ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ ପଳେଇଛି ତା ମାମୁଁ ଘରକୁ। ତା ମାମୁଁ ଘରକୁ ଯାଇକି ତା ମାମୁଁ ଇଟାଭାଟି କରିଛନ୍ତି, ସେ ଯାଇକି ଟିକେ ବୁଲିବାକୁ ଯାଇଥିଲା, ସେଠି ଗୋଟେ ଭ୍ଲଗ୍ ବନେଇଛି। ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଭ୍ଲଗ୍ଟିକୁ ଦେଖନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଦିଅନ୍ତୁ। ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ।
କିସ ହଉଛି?
ସେ ରାବିଶ ଉପରକୁ ଯିବୁନି ଛୁଆ, ଏଇ ପାଖେ ପାଖେ ଯିବୁ।
ଏଇ ପାଖାପାଖି ପଳେଇ, ସେ ପାଖ ଯାଇବୁନି।
ଆଜ୍ଞା।
ଏଇ ପାଖେ ପାଖେ, ଏଇ ପାଖେ ପାଖେ।
ହଁ, ସେଠି ନିଆଁ ଅଛି।
ଏଇ ବାଟ ଦେଇ।
ଏବାଟେ ଚାଲ।
କିସ କରାହଉଛି?
ଦେଖିବୁ କଣ ଭର୍ତ୍ତି କରିଛନ୍ତି। ହଁ, ଆଉ ନାହିଁ ନା। ଦେଖୁ ଚାଲେ। ଏଇଠା ତୁ, ଏଇଠା, ଏଇଠା ତୁ, ଏଇଠି, ଏଇଠି ଚାଲେ, ଏଇଠି ଚାଲେ।
କେଠି? ଏଇଠି।
ଏଇଠା, ହଁ।
ହଁ, ସମାନ ଜାଣିଛ।
ଦେଖ, ଚା ଚା। ତା ଭିତରେ ଦେଖୁଛୁ?
ହୁଁ।
ସେଟା ହେଇନାହିଁ। ଏଇଟା ଦେଖି।
ଏଥିରେ ଇଟା ଅଛି।
ହୁଁ, ସବୁ ଇଟା ୟା ଭିତରେ ଭର୍ତ୍ତି, ଦେଖୁଛୁ?
ହୁଁ, ଏ କାଢା ହବ କର।
ଏବାର ସବୁ ପୋଡ଼ି ପୋଡ଼ି ଆଇଛି ସେବାଡୁ ଆଏ। କୋଇଲା ଦିଆ।
ସିଆଡ଼ୁ କାଢି କାଢି ଆସିବି। ସେଠି ପୁରା ଗରମ ଲାଗୁଛି।
କିସ ହେଇଛି?
ସେ ଧୂଆଁ ଗୁଡ଼ା ଏଇ ବାଟେ ବାହାରୁଛି, ଧୂଆଁ ଗୁଡ଼ା ଏଇ ବାଟେ ବାହାରୁଛି।
ସବୁ ୟା ଭିତରେ ପୋଡ଼ା ହଉଛି, ଧୂଆଁଟା ୟା ଭିତରେ ସବୁ ବାହାରୁଛି, ବୁଝିଲୁ? ୟା ଭିତରେ ସବୁ ଯାଉଛି ସବୁ।
ଇଏ ତଳେ ପୁରା ଫମ୍ପା ଅଛି। ହଁ, ଗୋଟେ ଭିଡ଼ିଓ କରିଦିଏ। ତାପରେ ଏଠି ପୁଣି କରାହୁଏ।
ହଁ।
ଏଠି ପୁଣି କରାହୁଏ। ଗରମ ଲାଗୁଛି।
ଏ ସବୁ ଇଟା ଅଛି ସବୁ, ସେଆଡ଼ୁ ପୋଡ଼ି ପୋଡ଼ି ସେଆଡ଼ୁ ଆଉଛନ୍ତି।
ଏ ଖାଇଲେ ଗୋଡ଼ ପକେଇଲା ହଁ, ଏ ତଳେ ଗୋଡ଼ ପକେଇଲା ଗରମ ଲାଗୁଛି।
ହଁ।
ଏଇଟା କିସ? ଏନୁ ଇଟା ଇଏ କରାହୁଏ।
ହଁ, ବସନ୍ତୁ। କେତେ ଟ୍ରିପ୍ କରୁଛୁ? ହଁ, କେଉଁଠୁ ଆଇଲା? ପଡ଼ିଲା କେଇଠି? ଏଇ ଟୋଟାଲ ଚାରି ଟ୍ରିପ୍, ସାତ ଟ୍ରିପ୍। ଏଠି କେଇଠି? ଗରୁଆ।
ମାଟିକୁ ତିନି ଟ୍ରିପ୍, ସେ ଘରୁ ଆଣିଲେ ଚାରି ଟ୍ରିପ୍, ଆଉ ଗୋଟେ ଟ୍ରିପ୍।